ଗଣତନ୍ତ୍ର ମହାପର୍ବର ସବୁଠୁ ବଡ଼ ଦିନ ଚାଲିଛି ଭୋଟ ଗଣତି। ପୋଷ୍ଟାଲ ବାଲଟ ପରେ ଇଭିଏମ୍ରୁ ଚାଲିଛି ଗଣତି। ରାଜ୍ୟରେ 21 ଲୋକସଭା ଓ 147 ବିଧାନସଭା ଆସନ ଲାଗି ହୋଇଛି 70ଟି କାଉଣ୍ଟିଂ ସେଣ୍ଟର।
ପ୍ରାରମ୍ଭିକ ଟ୍ରେଣ୍ଡରେ ଦେଶରେ ଲୋକସଭା ସିଟ୍ରେ ବିଜେପି ଆଗୁଆ। ମ୍ୟାଚ୍ ନମ୍ବର ପାଖରେ ଏନ୍ଡିଏ, ପଛରେ ପଡ଼ିଛି ଇଣ୍ଡି ମେଣ୍ଟ। ଚାଲିଛି ଭୋଟ ଗଣତି, କିଛି ସମୟ ପରେ ସ୍ପଷ୍ଟ ହେବ ଫଳାଫଳ।
ରାଜ୍ୟ ବିଧାନସଭା ପାଇଁ ଭାଗ୍ୟ ପରୀକ୍ଷା। ପ୍ରାରମ୍ଭିକ ଟ୍ରେଣ୍ଡରେ ବିଜେପି ଆଗୁଆ। ଅଧିକାଂଶ ସିଟ୍ରେ ଲିଡ୍ କରୁଛନ୍ତି ବିଜେପି ପ୍ରାର୍ଥୀ। ରାଜ୍ୟରେ କିଏ ଗଢ଼ିବ ସରକାର, ଆଉ କିଛି ସମୟର ଅପେକ୍ଷା ପରେ ସ୍ପଷ୍ଟ ହେବ ଚିତ୍ର। ରାଜ୍ୟ ବିଜେପି ଅଫିସରେ ସେଲିବ୍ରେସନ।
ରାଜ୍ୟର 21 ଲୋକସଭା ଆସନରୁ କାହା ଭାଗରେ ପଡ଼ିବ କେତେ ସିଟ୍? ଟ୍ରେଣ୍ଡରେ ଆଗରେ ବିଜେପି, ପଛରେ ବିଜେଡି। କଂଗ୍ରେସ ମଧ୍ୟ ଗୋଟିଏ ସିଟ୍ରେ କରୁଛି ଲିଡ୍। ଗଣତି ସହିତ ଧୀରେ ଧୀରେ ଆସୁଛି ଫଳାଫଳ।
ଖଲ୍ଲିକୋଟରେ ବିଜେପି କର୍ମୀ ଦିଲ୍ଲୀପ ପାହାନ ହତ୍ୟାକାଣ୍ଡରେ ଆଉ 3 ଜଣ ଗିରଫ। ବାଙ୍ଗାଲୋରରୁ ବାନ୍ଧିଲା ଗଞ୍ଜାମ ପୋଲିସ। ଏଯାଏ ଗିରଫ ହେଲେଣି 17 ଅଭିଯୁକ୍ତ। ଫେରାର ଅନ୍ୟ ଅଭିଯୁକ୍ତଙ୍କୁ ଧରିବା ପାଇଁ ତନାଘନା ଜାରି। ମେ 15ରେ ପୋଷ୍ଟର ମରାକୁ କେନ୍ଦ୍ର କରି ହୋଇଥିଲା ହତ୍ୟା।
ବହୁଚର୍ଚ୍ଚିତ ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ ଇଡିର ବଡ଼ ଖୁଲାସା। ଆପ୍ ନେତାଙ୍କୁ 100 କୋଟିର କିକବ୍ୟାକ୍ ଦେଇଥିଲେ କେ କବିତା। କୋର୍ଟରେ ଅତିରିକ୍ତ ଚାର୍ଜସିଟ୍ ଦାଖଲ। ଇଡିକୁ ଫୋନ୍ ହସ୍ତାନ୍ତର ପୂର୍ବରୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପ୍ରମାଣ ଡିଲିଟ୍ କରିଥିଲେ କେ କବିତା।
ନିୟମ ଉଲ୍ଲଂଘନ ପାଇଁ ମାସକ ଭିତରେ 71 ଲକ୍ଷ ଭାରତୀୟ ୟୁଜର୍ସକୁ ବ୍ୟାନ୍ କଲା ହ୍ୱାଟ୍ସଆପ୍। ଅପବ୍ୟବହାର ରୋକିବା ଦିଗରେ ବଡ଼ ପଦକ୍ଷେପ। କହିଲା, ମେସିନ୍ ଲର୍ଣ୍ଣିଂ ଓ ଡାଟା ଆନାଲିଟିକ୍ସ ବଳରେ ଆଗକୁ ଆହୁରି ବି ସନ୍ଦିଗ୍ଧ ଆକାଉଣ୍ଟ ଚିହ୍ନଟ ସହ ହେବ ଆକ୍ସନ।